ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏଇ ରେସିପିଟି ଆପଣ ଜିରା ଆଳୁ ବୋଲି ଭାବୁଛନ୍ତି କି? କିନ୍ତୁ ଏଇଟା ଜିରା ଆଳୁ ନାହିଁ, ଏଇଟା ଆଳୁର ଗୋଟେ ଶୁଖିଲା ତରକାରୀ ଏବଂ ଏହାର ମସଲା ମଧ୍ୟ ୟୁନିକ୍ ରହିଛି ବିନା ପିଆଜ ରସୁଣରେ। ଆଜି ଚାଲନ୍ତୁ ଦେଖିନେବା ଆଳୁର ଏଇ ଶୁଖିଲା ତରକାରୀଟି। ସେଥିପାଇଁ ମୁଁ ତିନୋଟି ଆଳୁକୁ ପ୍ରଥମେ ଟିକେ କାଟିକି ଦାଗ ଦେଇଦେଉଛି ଏବଂ ଏଥିରେ ପାଣି ଦେଇ ୟାକୁ 2ରୁ 3ଟି ହୁଇସିଲ୍ ଦେଇଦେବା। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଏବଂ ୟାକୁ ହୁଇସିଲ୍ ପ୍ରଥମେ ଲଗାଇ ନେବା। ଆଳୁ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ଗରମ ହେଇଛି। ତ ମୁଁ ଏମିତି ଗୋଟେ ଚିମୁଟା ସାହାଯ୍ୟରେ ତାକୁ ପ୍ରଥମେ ବାହାର କରିନେଉଛି ଏବଂ ତାର ଚୋପା ଛଡ଼େଇକି ୟାକୁ କାଟି ନେବା। ତ ଏବେ ଅନ୍ୟ ଗୋଟିଏ କଢ଼ା ବସେଇ ସେଥିରେ ମୁଁ 2ରୁ 3 ସ୍ପୁନ୍ ତେଲ ଦେଇଦେଲି, ଗୋଟେ ସ୍ପୁନ୍ ଜିରା, 2ଟି କଞ୍ଚା ଲଙ୍କା। ଏଠି ଦେଖନ୍ତୁ, କିଛି ମୁଁ ନେଇଛି ଗୋଟା ଧନିଆ ଏବଂ ଗୋଟା ପାନମୋହରିକୁ ଗୋଟେ ଛେଚିକି ନେଇଛି ଏବଂ ଅଳ୍ପ ଟିକେ ଧନିଆ ପତ୍ରକୁ ମଧ୍ୟ ଭାଜି ଦେଉଛି। ଧନିଆ ପତ୍ରକୁ ଏମିତି ଭାଜିକି କରିବେ, ଦେଖିବେ ତା ବାସ୍ନା ବହୁତ ହି ବଢ଼ିଆ ଆସିବ ତରକାରୀର। ଏବଂ ଅଧା ସ୍ପୁନ୍ ଦେଇଦେଲି ଏଥିରେ ହଳଦୀ ଗୁଣ୍ଡ ଏବଂ ଯେଉଁ ଆଳୁ ସିଝାକୁ କାଟିକି ରଖିଥିଲି ତାକୁ ଏବେ ମୁଁ ପକାଇ ନେଉଛି କଡ଼ାରେ ଏବଂ ମସଲା ସହିତ ଏହାକୁ ଭଲ ଭାବରେ ଏବେ ମିଶାଇ ନେବା। ବହୁତ ହି ଇଜି ପ୍ରୋସେସ୍ ଏବଂ ଏତେ ଟେଷ୍ଟି ତରକାରୀଟି ଆପଣ ନିଶ୍ଚୟ ଥରେ ବନେଇକି ଦେଖିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏଇଟା ଥରେ ବନେଇଲା ପରେ କହିବେ, ଏତେ ଇଜି ପ୍ରୋସେସ୍ ଥିଲା, ମୁଁ କ'ଣ ପାଇଁ ଆଗରୁ ବନେଇ ନଥିଲି। ଏଇଟା ରୁଟି ପରଟା ସବୁଥିରେ ଭଲ ଲାଗିବ, ପୁରୀ ସହିତ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଦେଇଦେଲି ଗୋଟେ ସ୍ପୁନ୍ କସ୍ତୁରୀ ମେଥି, ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ଯଦି ଆମଚୁର ପାଉଡ଼ର ନାହିଁ, ଆପଣ ଚାଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ପୂଜା ବାର ବ୍ରତରେ ମଧ୍ୟ ଆପଣ ଏହାକୁ ବନେଇକି ଖାଇପାରିବେ। ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ଦେଇଦେଉଛି ପୋସ୍ତ ଦାନା। ତ ପୋସ୍ତ ଦାନାଟା ଦେଲେ ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ତ ଆମର ଆଳୁ ତରକାରୀ ରେଡ଼ି ହେଇଗଲା ବହୁତ ହି ଅଳ୍ପ ସମୟରେ। ଯଦି ଆପଣଙ୍କ ପାଖରେ ଆଳୁ ସିଝା ଅଛି, ତାହେଲେ 5 ମିନିଟ୍ରେ ଆପଣଙ୍କର ଆଳୁ ତରକାରୀ ରେଡ଼ି। ଏଇଟା ବନେଇକି ଥରେ ପୁରୀ ସହିତ ଖାଇବେ, ଦେଖିବେ ଏତେ ମଜାଦାର ଲାଗିବ ପୁରୀ ପରଟା ସହିତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।